ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ୍ ତୋ ଅଗଣାର ତୁଳସୀ ମୁଁରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଥିଲେ ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଶ୍ୱେତାଲିନା। ଏହି ସିରିଏଲଟି ସରିବା ପରେ ଶ୍ୱେତାଲିନା ଆଉ କୌଣସି ନୂଆ ଓଡ଼ିଆ ମେଗା ସିରିଏଲରେ ଅଭିନୟ କରୁନାହାନ୍ତି। ଏହା ପଛର କାରଣ ଜାଣିବା ପାଇଁ ତାଙ୍କ ଫ୍ୟାନ୍ମାନେ ଚାହୁଁଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଶ୍ୱେତାଲିନା କ'ଣ ପାଇଁ ଆଉ ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରିରେ ଅଭିନୟ କରୁନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2015 ମସିହାଠାରୁ ଜି ସାର୍ଥକରେ ପ୍ରସାରିତ ହୋଇ ଆସୁଥିଲା ସବୁଠୁ ଲୋକପ୍ରିୟ ମେଗା ସିରିଏଲ୍ ତୋ ଅଗଣାର ତୁଳସୀ ମୁଁ। ଏହି ସିରିଏଲରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିବା ସହ ଏହି ସିରିଏଲର କାହାଣୀକୁ ମଧ୍ୟ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତୋ ଅଗଣା ତୁଳସୀ ମୁଁ ସିରିଏଲରେ ତୁଷାର ଚନ୍ଦନ, ଲିସା ଏବଂ ଶ୍ୱେତାଲିନା ମୁଖ୍ୟ ନାୟକ ନାୟିକା ଭାବରେ ଅଭିନୟ କରୁଥିଲେ। ଏହି ସିରିଏଲରେ ଆପଣମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବାକୁ ପାଉଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ସିରିଏଲ ଅଭିନୟ କରୁଥିବା ସମୟରେ ଛନ୍ଦିତା ପାଢ଼ୀ ଏବଂ ତୁଷାର ଚନ୍ଦନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇବାରେ ଲାଗିଥିଲେ। କିନ୍ତୁ ତୁଷାର ଆଉ ଜଣେ ଝିଅଙ୍କୁ ବିବାହ କରିଥିଲେ, ଯାହାଫଳରେ ଛନ୍ଦିତା ପାଢ଼ୀ ବହୁତ ରାଗିଯାଇ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ସେହିପରି ଶ୍ୱେତାଲିନା ମଧ୍ୟ ତାଙ୍କର ବୟଫ୍ରେଣ୍ଡକୁ ବିବାହ କରିଛନ୍ତି। ବିବାହ କରିବା ପରେ ଶ୍ୱେତାଲିନା ଏବେ ତାଙ୍କ ଶାଶୁଘରେ ରହୁଛନ୍ତି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଶ୍ୱେତାଲିନାଙ୍କର ଗୋଟିଏ ଶିଶୁପୁତ୍ର ଜନ୍ମ ହୋଇଛି। ଦର୍ଶକ ବନ୍ଧୁ, ଏବେ ଶ୍ୱେତାଲିନା ତାଙ୍କ ଶିଶୁପୁତ୍ର ସହ ତାଙ୍କ ଶାଶୁଘରେ ରହୁଛନ୍ତି। ତେଣୁ ସେ ଆଉ କୌଣସି ନୂଆ ଓଡ଼ିଆ ମେଗା ସିରିଏଲରେ ଅଭିନୟ କରିବେ ନାହିଁ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଛନ୍ଦିତା ପାଢ଼ୀ ଏବଂ ଶ୍ୱେତାଲିନା ଦୁଇ ଜଣ ବହୁତ ବଡ଼ ସାଙ୍ଗ। ଯାହା ସୂଚନା ମିଳିଛି, ଛନ୍ଦିତା ପାଢ଼ୀ କହିଛନ୍ତି, ଶ୍ୱେତାଲିନା ଆଉ କିଛି ବର୍ଷ ପରେ ପୁଣି ଥରେ ଓଡ଼ିଆ ମେଗା ସିରିଏଲରେ ଅଭିନୟ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ୱେତାଲିନା ଆଉ ପୁଣି ଥରେ ଓଡ଼ିଆ ସିରିଏଲରେ ଅଭିନୟ କରିବେ କି କରିବେ ନାହିଁ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ତୁଳସୀଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।